Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ଯୋଉ ସରଳ ସହସମୀକରଣ ଥିଲା, ସେଇଟା ଏକ୍ସରସାଇଜ ମାନେ ଅନୁଶୀଳନୀ 1ର ଏ କ୍ୱେଶ୍ଚିନ୍ ନମ୍ବର କେତେ 6 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ ଲାଷ୍ଟ ତିନିଟା କ୍ୱେଶ୍ଚିନ୍ କରିବା, ମାନେ 7 କରିବା, 8 କରିବା ଆଉ 9 କରିବା। ଓକେ, ତମର ଏଇଟା ସବୁ ସେଇ ତମର ଫାଷ୍ଟ ମୁଁ ଯୋଉଟା ତମର ବେସିକ୍ କନସେପ୍ଟରେ କହିଥିଲି, ଯେମିତି ତମର କ'ଣ ତମର ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ନୁହେଁ, ଏଇଟା ଯାକ ଯୋଉ କଣ୍ଡିସନ ଥିଲା, ସେଇ କଣ୍ଡିସନକୁ ନେଇକି ଆମର ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ଅଛି। ସେଇଟା ଆମେ କ'ଣ କରିଦେବା? ପୁରା ହଜମ କରିଦେବା। ଓକେ, ତାପରେ ଆମର ଏକ୍ସରସାଇଜ ଏ କୁ କ'ଣ କରିବା? ଟାଟା କରିବା। ମୁଁ ଟାଟା କରିବି, କିନ୍ତୁ ତମେ ଟାଟା କରିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ତମର କ୍ୱେଶ୍ଚିନ୍ ନମ୍ବର କେତେ? 7। ଓକେ, କ୍ୱେଶ୍ଚିନ୍ ନମ୍ବର 7 ସେ କ'ଣ କହିଲା ଟିକେ ଦେଖିଦିଅ। ସେ କହିଲା, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ବାହାର କର। ଓକେ, ତମେ କେ ର ମାନ ବାହାର କର, ବାହାର କର। ତ ଦେଖିଦିଅ, ମନେକର ଫାଷ୍ଟ ବିଟ୍ ସେ କ'ଣ କହିଲା? ମୁଁ ତମକୁ ଚାରିଟା ବିଟ୍ କରିଦେବି ଡିଟୋ ଡିଟୋ। ଲାଷ୍ଟ ତମେ ଦିଟା ବିଟ୍ ତମେ ନିଜେ କରିବ। ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ। ତ ଦେଖିଦିଅ ମୁଁ କ'ଣ କରିବି। ଫାଷ୍ଟ ବିଟ୍ କରିବା ଆମେ। ଫାଷ୍ଟ ଦେଖିବା ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ଥିଲା, ସର୍ତ୍ତ କ'ଣ ଥିଲା। କହିଛି ମୁଁ ତମକୁ, ଭୁଲନି। କ'ଣ କହିଥିଲି ମୁଁ? କହିଥିଲି ଅନନ୍ୟ ସମାଧାନ ପାଇଁ କ'ଣ? ଅନନ୍ୟ ସମାଧାନ ପାଇଁ ଥିଲା ଆମର a1 by a2 not equal to b1 by କ'ଣ b2। ଇଏ ଥିଲା କଣ୍ଡିସନ ଥିଲା। ଓକେ, ଯଦି not equal ହଉଛି, ତାହେଲେ ସେ କ'ଣ ହଉଥିଲା? ତମର ଅନନ୍ୟ ସମାଧାନ ହଉଥିଲା, ମାତ୍ର ଗୋଟେ ସମାଧାନ ହଉଥିଲା। ତ ମନେ ପକାଅ, ଏଇଠି ତମର ଯଦି ସେମିତି ଦେଖିବ, ତମର ଏଇ ଲେଖିଦବ ଆମର କ'ଣ ସଲ୍ୟୁସନ ଲେଖିବ ହେଲା। ସଲ୍ୟୁସନ ଲେଖିବ। ଫାଷ୍ଟ ମନେକର ମୁଁ a1 ଲେଖିବି। ତ a1 ଏଠି କିଏ ହବ? X ର ଫାଷ୍ଟ x ର ସହଗ କେତେ? 1। ତାପରେ ମୁଁ ଦେଖିବି a2। a2 କେତେ ହବ? ସେକେଣ୍ଡ x ର ସହଗ କେତେ? 3। B1 first y ର ସହଗ କେତେ? -2। ତାପରେ b କେତେ? B2। B2 second y ର ସହଗ କେତେ? K। ତ ଆମେ କଣ୍ଡିସନ ଡାଇରେକ୍ଟ ପକେଇବା, c ବାହାର କରିବାନି, କିଛି ପ୍ରୋବ୍ଲେମ ନାହିଁ, ଆମର c ଦରକାର ନାହିଁ, ଯେହେତୁ ଆମକୁ ଅନନ୍ୟ ସମାଧାନ କହିଛି। ଅନନ୍ୟ ମାନେ କ'ଣ? ଗୋଟିଏ ମାତ୍ର ସମାଧାନ ହବ, only one solution is possible. Okay, ଆଉ ବାକି ପସିବଲ ହେଇପାରିବ ନାହିଁ। ତ ଚାଲ ଦେଖିବା। ଫାଷ୍ଟ ଆମେ କଣ୍ଡିସନ ଜାଣିଛୁ କ'ଣ? ଦେଖିଦେବ, ଆମେ ଜାଣୁ, ଯଦି ଭଲରେ ସମାଧାନ କରିବ କଲେ, ଆମେ ଜାଣୁ, କ'ଣ ଜାଣୁ? ତମର ଯେତେବେଳେ ଅନନ୍ୟ ସମାଧାନ, କ'ଣ ଲେଖିବ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ? ତମର a1 by a2 not equal to କ'ଣ? B1 by b2। ତ ଚାଲ ଦେଖିବା, ଫାଷ୍ଟ ଏଇଠି ଦେଖିବା a1 କିଏ? 1 by 2 not ହେଲା 1, ସରି, 1 by 2 କାହିଁକି? ହଁ, ତମର a1 by 1 by କେତେ ହଉଛି? 3 ହେଲା। 1 by କେତେ? 3 not equal to କାହା ସହିତ? ତମର b1 by b2। b1 କେତେ? -2 by କେତେ ତମର? K। Okay, b2 କେତେ? K। ତ ତମେ ଦେଖିଦିଅ, ୟାର ଟିକେ ସଲ୍ଭ କରିଦିଅ। ତମର k କୁ ଇଆଡ଼େ ଗୁଣି ଦିଅ, k ଆସିବ। K କୁ 1 ରେ ଗୁଣିଲେ k ନାହିଁ କି? K କୁ 1 ରେ ଗୁଣିଲେ k। ତ 2 ତିରିକି 6 not equal to minus କେତେ? 6। ତାମାନେ ତମର କ'ଣ ହେଲା? K ର ମାନ, ମାନେ k ର ମାନ କ'ଣ? -6 ହବ ନାହିଁ। ହେଲେ ୟାକୁ ଛାଡ଼ିକି ଦୁନିଆର ଯାହା ବି ସଂଖ୍ୟା ଅଛି, ସବୁ ଯାକ ତମେ ପକେଇ ପାରିବ। କୋଉଠି? K ଜାଗାରେ। କିନ୍ତୁ k ର ଭ୍ୟାଲୁ କ'ଣ ହବନି? -6 ହବନି। ସେ ତମକୁ କ'ଣ ପଚାରିଛି? K ର ମାନ ନିରୂପଣ କର କହିଲା। ତାମାନେ ଏଇଠି k ର ମାନ ତମର ଗଦା ଗଦା ଆସିବ। K equal to ମନେକର ତମେ 1, 2, 3 ଏମିତି ଗଦା ଗଦା, କିନ୍ତୁ କିଏ ହବନି? ଇଏ ତମର 6, -6 ହବ ନାହିଁ। ତାପରେ ତମର ଯାହା ବି ଅଛି, ସମସ୍ତେ କ'ଣ ହବ? K ର ଭ୍ୟାଲୁ ହବ। ତ ଲେଖିଦେବ ଏଇଠି ତମର କ'ଣ ଲେଖିଦେବ ଏମିତି, ଅତଏବ k ର ମାନ -6 ଛାଡ଼ି, -6 କୁ ଲେଖିଦେବ ହେଲା, 6 କୁ ଛାଡ଼ି ସମସ୍ତ ସଂଖ୍ୟା ହେଇପାରିବ। ଓକେ, ଲେଖିବ ହେଇପାରିବ।
ଓକେ, ଆଶା କରୁଛି ବୁଝିଲ। ହେଲା, ମାନେ k ର ମାନ କ'ଣ -6 ହବନି। ଏଠି -6 ହେଲା, ଏଟା ଟିକେ ଆଉ କ'ଣ ଲେଖିବ ଆଉ ଏଠି କ'ଣ -6, -6 କୁ ଛାଡ଼ି ସମସ୍ତ ସଂଖ୍ୟା ହୋଇପାରିବ। ଓକେ, ଆଶା କରୁଛି ତମର ଫାର୍ଷ୍ଟ ବିଟ୍ ହେଲା। ଚାଲ ସେକେଣ୍ଡ ବିଟ୍ ଟିକେ ଦେଖିବା। ସେକେଣ୍ଡ ବିଟ୍ ରେ ସେ କ'ଣ କହିଛି? K x ତାପରେ minus y minus 2 equal 0, 6x plus 2y minus 3 equal କେତେ? 0। ଦେଖିଦିଅ, ମୁଁ ଯାହା ବି ସଲ୍ଭ କରୁଥିଲି। ଓକେ, ଲେଖିଦେବ ଏଠି କ'ଣ ତମର ସଲ୍ୟୁସନ ଲେଖିବ, ନହେଲେ ସମାଧାନ ଲେଖିବ, ତମେ ଯାହା ବି ଲେଖୁଛ। ହେଲା, ସମାଧାନ ଲେଖିବ। ତମର ଏଇଠି କ'ଣ ହଉଛି? ତମର a1, a1 ଏଠି କେତେ ହବ ତମର? K ହବ। ପୁଣି a2 କେତେ ହବ ତମର ସେକେଣ୍ଡ x ର? K 6 ହବ। ପୁଣି b1 first y ର ସହଗ କେତେ? -1। କିଛି ନାହିଁ ମାନେ କ'ଣ ଏକ ଅଛି, ଏକ ସହିତ ମାଇନସ୍ ବି ଲାଗିକି ଅଛି, -1 ଲାଗିବ। ତାପରେ କ'ଣ b2, b2 ରେ କିଏ ରହିଛି ଦେଖିଦିଅ, ସେକେଣ୍ଡ y ର ସହଗ କେତେ ତମର? 2। ଓକେ, ତ ଆମେ ଜାଣିଛୁ ଅନନ୍ୟ ସମାଧାନ ପାଇଁ କଣ୍ଡିସନ। ଅତଏବ ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ ଆମେ ଜାଣିଛୁ କ'ଣ? A1 by a2 not equal to b1 by କ'ଣ b2। ଏଠି ମୁଁ c1 ଆଉ c2 କ'ଣ ପାଇଁ ଲେଖିନି? କାରଣ ସେଇଟା ମତେ ଏଠି ଦରକାର ନାହିଁ। କାରଣ ମତେ କ'ଣ a1 a2 b1 b2 ହେଲେ ସବୁ ହେଇଯିବ। ତ ଦେଖିଦିଅ, ତମର ଫାଷ୍ଟ a1 କିଏ ତମର? K Bai ତମର a2, a2 କେତେ? 6 not equal to କ'ଣ ହବ ତମର b1, b1 କେତେ? -1 ବାଇ କେତେ ତମର? 2 ହେଲା। b2 ବୋଲେ କେତେ? 2। ତ ଏବେ ଆରାମସେ କରିପାରିବ, କ୍ରସ୍ ଗୁଣି ଦିଅ, କ୍ରସ୍ ଗୁଣି ଦିଅ। 2 କୁ k ରେ ଗୁଣିଲେ କ'ଣ ହେଉଛି? 2k not equal to ତମର ଇଏ କ'ଣ ହେଇଯାଉଛି ତମର -6 ହବ। ଉଲ୍ଟା ଗୁଣି ଦିଅ, କ୍ରସ୍ ଗୁଣି ଦିଅ। 6 1 6, ବଟ୍ -1 ଅଛି ତ -6। ତ ଖାଲି k କୁ ଏକା କରି ଛାଡ଼ିଲେ -6 ବାଇ କେତେ ହବ? 2। ତ କେତେ ଆସିବ? ଇଏ ଆସିବ -3। ତା ମାନେ k ର ଭ୍ୟାଲୁ -3 ହବ ନାହିଁ, not equal to ମାନେ k ର ଭ୍ୟାଲୁ -3 ହବନି, ତାପରେ ସବୁ କିଛି ହେଇପାରିବ, ତୁମେ ଯାହାକୁ ବି ଆଣି ପାରିବ। ତମେ ଏଠି ଲେଖିପାରିବ କ'ଣ? ଅତଏବ k ର ମାନ କ'ଣ -3 କୁ ଛାଡ଼ି ସବୁ ସଂଖ୍ୟା ହେବ। ଓକେ, ଆଶା କରୁଛି ବୁଝିଲ, କିଛି ପ୍ରୋବ୍ଲେମ ନାହିଁ। ମାନେ ତମେ କଣ୍ଡିସନ ଲେଖିଲ, ଆରାମସେ ସମାଧାନ କଲ, ହେଇଗଲା। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଲା। ସେ କହିଲା kx plus 3y plus 8 equal to କେତେ? 0। 12x plus 5y minus 2 equal to କେତେ? 0। ତ ଚାଲ ଏଇଟା ଟିକେ ଦେଖିବା। ତ ମୁଁ ଫାଷ୍ଟ a1 ଲେଖିବି, ଏଠି ଲେଖିବ ସଲ୍ୟୁସନ ଲେଖିବ, ହେଲା ସଲ୍ୟୁସନ। ତ a1 equal ଏଠି କେତେ ହଉଛି ତମର? K। A2 second x ର କେତେ? 12। ତାପରେ ଦେଖିଦିଅ ତମର b1 first y ର ସହଗ କେତେ? 3। b2 second y ର ସହଗ କେତେ? 5। ତ ଚାଲ ଖାଲି କଣ୍ଡିସନ ଲେଖିଦେବା। ଲେଖିଦେବ ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ। ଓକେ, ସର୍ତ୍ତ କ'ଣ ଆମେ ଜାଣିଛୁ? ଆମେ ଜାଣିଛୁ a1 by a2 not equal to b1 by କ'ଣ b2 ହେଲା। ତ ଦେଖିଦେବେ ଆମେ କ'ଣ କରିବା, କଣ୍ଡିସନ ଅନୁସାରେ ପକେଇଦେବା। ତମର a1 କିଏ? K by a2 କେତେ? 12 not equal to କ'ଣ ତମର b1 କେତେ? 3 ବାଇ କେତେ ତମର? 5। ଓକେ, ଆରାମସେ ହେଇଗଲା। ତ ଦେଖିଦେବ ତମର ଇଏ କ'ଣ ହେଇଯାଉଛି, ଏଟା ଟିକେ ସଲ୍ଭ କରିଦେବ। K କୁ 5 ରେ ଗୁଣିଲେ କ'ଣ ହେଇଯାଉଛି ତମର? ଇଏ ହେଇଯାଉଛି 5k। Okay, not equal to 12 ତିରି କେତେ? 36। ତ ଏଠି ଲେଖିଦେବ କେତେ? 36। 5 କୁ ସେ ସାଇଡ ନେଲେ କ'ଣ ହବ ତମର? 5 କୁ ସେ ସାଇଡ ନେବ, ହେଲା। ତ k ହବ କେତେ? Not equal to 36 Bai କେତେ? 5। ଓକେ, ଇଏ ତ ଆଉ ଛିଣ୍ଡା ଛୁଣ୍ଡି ହବନି, କାଟା କାଟି ହବନି। 12 ତିରିକି 36। ଓକେ, ଦେଖିବ 12 ତିରିକି 36। ତ ଦେଖିଦିଅ ତମର k ର ଭ୍ୟାଲୁ କେତେ ହବନି ତମର? 36 ବାଇ 5 ହବ ନାହିଁ, ତାକୁ ଛାଡ଼ିକି ସବୁ କିଛି ହେଇପାରିବ। ତ ଲେଖିଦେବ ତମର କ'ଣ ଲେଖିଦେବ, ଅତଏବ k ର ମାନ କ'ଣ ହବ ତମର? 36 ବାଇ 5 କୁ ଛାଡ଼ି ସବୁ ସଂଖ୍ୟା ହେବ।
ଓକେ, ଆଶା କରୁଛି ଏଇଟା ହେଇଯିବ। ଚାଲ ଏଇଟାକୁ ଟିକେ ଦେଖିବା, ଅଣ୍ଡାଳିବା। ତ ଇଏ ତମର କ'ଣ କହିଲା? ସମାଧାନ ଲେଖିବା, ସଲ୍ୟୁସନ ଲେଖିବ। ଫାଷ୍ଟ କ'ଣ ଦେଖିବ? A1। A1 କେତେ ଆସୁଛି ଦେଖିଦିଅ, k। First x ର ସହଗ କେତେ? K। ତାପରେ A2, second x ର ସହଗ କେତେ? 3। B1, first y ର ସହଗ କେତେ? 2। ତାପରେ B2, second y ର ସହଗ କେତେ ତମର? ଏଠି ତମର 1 ଅଛି, ହେଲା, ଏଠି 1। ଦେଖିଦିଅ ତମର y ର ସହଗ କେତେ ଅଛି ଏଠି? ସେକେଣ୍ଡ y ର ସହଗ ସେଇଠି ଅଛି କେତେ? 1 ଅଛି। କିଛି ନାହିଁ ମାନେ କ'ଣ? 1 ଅଛି। ତ ଚାଲ ଆମେ କ'ଣ କରିବା? ଲେଖିଦେବ ଅନନ୍ୟ, ଅତଏବ ଅନନ୍ୟ ସମାଧାନ ପାଇଁ କ'ଣ ସର୍ତ୍ତ? ସର୍ତ୍ତ କ'ଣ? A1 by a2 not equal to b1 by କ'ଣ? B2। ତ a1 ଏଠି କେତେ ଅଛି ତମର? ଏଠି ତମର a1 ଅଛି ତମର କ'ଣ? K by k ହେଲା ଏଟା k। ତାପରେ a2 କେତେ ଅଛି? 3 not equal to କ'ଣ ହବ? B1 କେତେ? 2 by b2 କେତେ? 1। ତ ଦେଖ, କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣିଲେ କ'ଣ ହେଇଯାଉଛି ତମର? 1 କୁ ଗୁଣିଲେ ଡାଇରେକ୍ଟ k ହିଁ ହେଇଯିବ। ତାପରେ not equal to 2 3 କେତେ? 6। ତା ମାନେ ତମେ ଏଠି k ର ଭ୍ୟାଲୁ କେତେ ରଖିପାରିବନି? 6 ରଖିପାରିବ ନାହିଁ। ଓକେ, k ର ଭ୍ୟାଲୁ 6 କୁ ଛାଡ଼ିକି ତମେ ସମସ୍ତ ଭ୍ୟାଲୁ ରଖିପାରିବ, ସଂଖ୍ୟା ରଖିପାରିବ। ଓକେ, ତ ଲେଖିଦେବ ସେଇଟା କା, ଅତଏବ k ର ମାନ କ'ଣ? 6 କୁ ଛାଡ଼ି ସବୁ ସଂଖ୍ୟା ହେବ। ଓକେ, ଆଶା କରୁଛି ଏଇଟା ସବୁ ହେଇଯିବ, ବେଶୀ ହାର୍ଡ ନାହିଁ। ଓକେ, କଣ୍ଡିସନ ପକେଇଲ, ଆରାମସେ ତମେ କ'ଣ ସଲ୍ଭ କରିଦେଲ। ଇଏ ହେଲା ତମର କ'ଣ ଫାଷ୍ଟ 7 ନମ୍ବର କ୍ୱେଶ୍ଚିନ୍ ର ମୁଁ ଚାରିଟା ବିଟ୍ କରିଛି। ଡିଟୋ ଏମିତି ହିଁ କରିବ, A1, A2, B1, B2 ଲେଖିଦେବ। ତାପରେ କଣ୍ଡିସନ ଲେଖିଦେବ କ'ଣ? A1 by A2 not equal to B1 by B2। ତାହେଲେ ତମେ k ର ଭ୍ୟାଲୁ ପାଇବ। କେମିତି ପାଇବ? K not equal to କିଛି ଗୋଟେ ଆସିବ, ତା ମାନେ k ର ଭ୍ୟାଲୁ ସେଟା ହବନି, ସେଟା ଆଉ ତମେ ଲେଖିବନି। ଆଉ ଯଦି k ର ମାନ ସେଇଟା ଲେଖିଦେଲେ ଗଲା। K ର ମାନ ସେଟା ହବନି, ଯୋଉଟା ଆସିବ ସେଟା ହବନି, ଆଉ ସେଇଟାକୁ ଛାଡ଼ି ବାକି ଯିଏ ଅଛି ସେମାନେ ହେଇପାରିବେ ବୋଲି ଲେଖିବ। ଓକେ, ବାକି ଦିଟା ବିଟ୍। ତ ଚାଲ ଆମେ କ'ଣ କରିବା, ତମର 8 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା। ତ ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର କେତେ? 8। ଓକେ, କ୍ୱେଶ୍ଚିନ୍ ନମ୍ବର 8 ରେ ସେ କ'ଣ କହିଲା? ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ, ସେଟା କ'ଣ କହିଥିଲା? ସେଟା ଅନନ୍ୟ ସମାଧାନ କହିଥିଲା। ଅସଂଖ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ ତମେ k ର ମାନ ନିର୍ଣ୍ଣୟ କର। ଓକେ, ଚାଲ ଆମେ ନିର୍ଣ୍ଣୟ କରିବା k ର ମାନ। ତ ୟା ପାଇଁ କଣ୍ଡିସନ କ'ଣ ଥିଲା ମନେ ପକାଅ। ୟା ପାଇଁ କଣ୍ଡିସନ ଥିଲା ତମର କ'ଣ? A1 by a2 equal ହବ b1 by b2 equal ହବ କ'ଣ? C1 by c2। ଏଟା କାହା ପାଇଁ? ଏଟା ହେଲା ଅସଂଖ୍ୟ ସମାଧାନ ପାଇଁ। ତମେ ମନେ ରଖୁଛ କି ନାହିଁ ଯେ କଣ୍ଡିସନ ଥିଲା। ତ ଚାଲ ସେଟାକୁ ନେଇକି ଆମେ ଟିକେ କରିବା, ଏଠି ମଜା କରିବା, ମସ୍ତ କରିବା। ତମର ଫାଷ୍ଟ ଦେଖିଦିଅ, ଫାଷ୍ଟ ମନେ କରି ଲେଖିଦେବ, ସଲ୍ୟୁସନ ଲେଖିଲ। ଫାଷ୍ଟ a1 ଲେଖିବ। A1 ଏଠି କେତେ ଅଛି? X, first x ର ସହଗ କେତେ? 7। ତାପରେ a2, a2 କେତେ ଅଛି ତମର? ସେକେଣ୍ଡ x ର କେତେ? 21। ତାପରେ b1 କେତେ ଅଛି ଏଠି? Y ର ସହଗ, ଫାଷ୍ଟ y ର -1। ତାପରେ b2, second y ର ସହଗ କେତେ? -3। ତାପରେ c1, c1 ଏଠି କେତେ ଅଛି ଦେଖିଦିଅ। c1 କେତେ ଅଛି ତମର? -5, ଫାଷ୍ଟ ଧ୍ରୁବକ ରାଶି। ତାପରେ କ'ଣ? c2, second ଧ୍ରୁବକ ରାଶି କେତେ? ମାଇନସ୍ k। Okay, ତ ଚାଲ ସମାଧାନ କରିବା। ଲେଖିବ ତମର ଅସଂଖ୍ୟ ସମାଧାନ ପାଇଁ, ଏଇଟା ଅତଏବ ଲେଖିବ ହେଲା, ଅତଏବ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କି ସର୍ତ୍ତ ଅଛି ତମର? A1 by a2 equal ହବ b1 by b2 equal ହବ c1 by କ'ଣ? c2। ଇଏ c ହେଲା କେତେ? c1 by c2। ତ ଚାଲ ଆମେ ପକେଇଦେବା। ଫାଷ୍ଟ ହେଲା, ଫାଷ୍ଟ ମୁଁ କ'ଣ କରିବି? A1 ଜାଗାରେ a1 ର ଭ୍ୟାଲୁ ପକେଇବା। A1 କେତେ? 7 by କେତେ? a2 କେତେ? 21 ଇକ୍ୱାଲ ଟୁ, ତାପରେ ଦେଖିଦିଅ ଇଏ ମାଇନସ୍ 1 ବାଇ କେତେ? ମାଇନସ୍ 1 ବାଇ କେତେ ହବ? ମାଇନସ୍ 3। ତାପରେ ଇକ୍ୱାଲ ଟୁ ତମର କ'ଣ ଆସିବ? -5 by minus 5 by minus k। କାରଣ ଦେଖୁଛ, ଲାଷ୍ଟ c1 by c2 କରିବ। c1 କେତେ? -5। ତାର c2 କେତେ? ମାଇନସ୍ k। ତ ଆରାମସେ ରଖିଲ। ତାପରେ ଏବେ ଦେଖିବ ତମର ଏଟା 6 ହେଲା। ଦେଖିଦିଅ, ଇଏ ତମର କାଟିଯିବ, ଇଏ ମାଇନସ୍ ମାଇନସ୍ କାଟିଯିବ, ହେଲା। ତ ଏତିକି କାଟିଲା ପରେ ତମର କ'ଣ ଆରାମସେ କରିବ। ତମର କୌଣସି ଏ 5 ବାଇ କେ କୁ ୟା ସହିତ ସମାନ କର, ନହେଲେ 5 ବାଇ କେ କୁ ୟା ସହିତ ସମାନ କର, କାରଣ ତିନି ଜଣ ସବୁ ସମାନ କି ନାହିଁ? କିଛି ପ୍ରୋବ୍ଲେମ ନାହିଁ। ମାନେ ଏ ଦି ଜଣଙ୍କୁ ଆମେ ୟା ସହିତ ସମାନ କରିବା। ତ ଚାଲ କ'ଣ କରିବା ଦେଖିବା। ତ ଫାଷ୍ଟ ତମର ଏଠି 1 ବାଇ 3 ଅଛି, ଇକ୍ୱାଲ ଖାଲି ଏଠି ରଖିଲି, ଇକ୍ୱାଲ ଚିହ୍ନ ଅଛି ତ ଇକ୍ୱାଲ ଚିହ୍ନ ଦେଲି। କେତେ? 5 ବାଇ କେତେ? କେ। ତ ଏଇଠି ଯଦି ମୁଁ ଲେଖିବି ତ କ'ଣ ହେଇଯିବ ଦେଖିଦିଅ। ୟାକୁ ଗୁଣିଲେ କ'ଣ ଆସୁଛି? କେ କୁ 1 ରେ ଗୁଣିଲେ କେ ଆସିବ। 5 ତିରି କେତେ? 15। ତା ମାନେ କେ ର ମାନ କେତେ ହବ? 15 ହବ। ଯଦି କେ ର ମାନ 15 ହେଲା, ତାହେଲେ କ'ଣ ହବ? ଅସଂଖ୍ୟ ସମାଧାନ ହବ। ତ ଏଇଠି ଲେଖିଦେବ, ଅତଏବ କେ ର ମାନ କେତେ? 15। କିଛି ହାର୍ଡ ନାହିଁ, ହେଲା। ତମେ ଖାଲି କଣ୍ଡିସନ ଲେଖିଦେଲ, ତାପରେ A1 ଜାଗାରେ A1 ଲେଖିଦେବ, A2 ଜାଗାରେ A2 ର ଭ୍ୟାଲୁ ଲେଖିଦେବ, B1 ଜାଗାରେ B1 ର, C1 ଜାଗାରେ C1 ର, ସବୁ ଲେଖିଦେବ। ଓକେ, ତାପରେ ଦେଖିବ ତମର ଏଇଠି ଗୋଟେ ଇକ୍ୱାଲ ହେଲା, ଏଇଠି ଗୋଟେ ଇକ୍ୱାଲ ହେଲା, ଏଇଠି ଇକ୍ୱାଲ ହେଲା। ତମେ ଯାହାକୁ ଚାହିଁଲେ ତାକୁ ଇକ୍ୱାଲ କରିପାରିବ। ମାନେ 5 ବାଇ କେ କୁ ତମେ ଚାହିଁଲେ ୟା ସହିତ ଇକ୍ୱାଲ କର, ନହେଲେ 5 ବାଇ କେ କୁ ଚାହିଁଲେ ୟା ସହିତ ଇକ୍ୱାଲ କର। ତମେ ଯାହା ସହିତ ଇକ୍ୱାଲ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ତ ଚାଲ ୟାକୁ ଟିକେ ସଲ୍ଭ କରିବା। ତମର କ'ଣ ବିଟ୍ ନମ୍ବର କେତେ? 2। ଓକେ, ତ ବିଟ୍ ନମ୍ବର 2 କ'ଣ ଅଛି ଦେଖିଦିଅ। ସେ କହିଲା କ'ଣ? 8x plus 2y minus 9 equal to କେତେ? 0। ତାପରେ kx plus କେତେ? 10y minus 18 equal କେତେ? 0। ତ ଚାଲ ଫାଷ୍ଟ ଲେଖିଦେବା କ'ଣ, ୟାକୁ ଲେଖିଦେବା। ଫାଷ୍ଟ ବାଲା ହେଇଗଲା। ତ ଏବେ ୟାକୁ କରିବା। ଫାଷ୍ଟ ମୁଁ କ'ଣ କରିବି? ସମାଧାନ ଲେଖିବି, ସଲ୍ୟୁସନ ଲେଖିବ। ତମର A1 ଯାହା ବି ଅଛି ଲେଖିଦେବ। କେତେ ଅଛି? 8 ଅଛି। A1 ବୋଲେ କିଏ? ଫାଷ୍ଟ x ର ସହଗ। ତାପରେ A2 second x ର ସହଗ କେତେ? K। ତାପରେ B1 first y ର ସହଗ ଇଏ କେତେ? 2। ତାପରେ B2 second y ର ସହଗ କେତେ? 10। ତାପରେ C1, C1 ହେଲା ଧ୍ରୁବକ ରାଶି, ଫାଷ୍ଟ ଇକ୍ୱେସନ ର ଧ୍ରୁବକ ରାଶି କେତେ? -9। C2 second equation ର ଧ୍ରୁବକ ରାଶି କେତେ? -18। ତ ଆମେ ଏବେ କ'ଣ କରିବା? କଣ୍ଡିସନ ଲେଖିବା। ତ ଲେଖିଦେବ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦେବ, ହେଲା। ତ କ'ଣ? A1 by a2 equal to b1 by b2 equal to c1 by କ'ଣ? C2। ତ ଦେଖିଦିଅ, a1 ଏଠି କେତେ? 8। ତ ଲେଖିଦେବ 8 by କେତେ? K। ହେଲା। ଏ a2 କେତେ? K। ତ ଇକ୍ୱାଲ ଟୁ b1 କେତେ? 2। ତାପରେ b2 କେତେ? 10। ଇକ୍ୱାଲ ଟୁ କେତେ? -9 by minus 9 by minus କେତେ? 18। ଓକେ, ଏତିକି ହେଲା। ତ ଏବେ ତମେ ଚାହିଁଲେ କ'ଣ କରିବ? ଏଇ ଦିଟା ଇକ୍ୱାଲ କର, ମାନେ 8 ବାଇ କେ କୁ ୟା ସହିତ ସମାନ କର, ନହେଲେ 8 ବାଇ କେ କୁ ୟା ସହିତ ସମାନ କର। ତମେ ଯାହା ସହିତ ସମାନ କଲେ ବି ସେମ୍ ଆନ୍ସର ପାଇବ, ଅଲଗା ଅଲଗା ଆନ୍ସର ଆସିବ ନାହିଁ। ତ ଦେଖିଦିଅ, ମୁଁ ପାଖାପାଖି ଯିଏ ଅଛନ୍ତି ମୁଁ ତାକୁ ଇକ୍ୱାଲ କରିଦେବି ନା, ଟିକେ ଖୁସି ହେବି। ତ ଲେଖିଦିଅ, ତମର କ'ଣ 8 ବାଇ କେତେ ଆସିଲା? କେ। ତାପରେ ତମର 2 ବାଇ କେତେ? 10। ଓକେ, ୟାକୁ ଯଦି ଟିକେ ଲେଖିବା କ'ଣ ହବ? କେ କୁ ସିଆଡ଼େ ଗୁଣିଲେ କେତେ ଆସିବ ତମର? ସେ କାନି 2 କେ ଆସିବ, ଏ କାନି ଇଏ କେତେ ଆସିବ? 80 ଆସିବ। 10 କୁ 8 ଗୁଣିଲେ କେତେ ଆସିବ? 8 ଦଶା କେତେ? 80। କିନ୍ତୁ କେ କୁ 2 ରେ ଗୁଣିଲେ କେତେ? 2k। ଯଦି ମୁଁ କ'ଣ କରିବି, ଖାଲି କେ ଗୋଟେ ସାଇଡ ରଖିବି, ହେଲା। କେ ମତେ ଦରକାର କି ନାହିଁ? କେ ଗୋଟେ ସାଇଡ ରଖିଲେ 2 ଏ କାନି ହରି ହବ, ହରି ହବ। ତା ମାନେ କେତେ ହବ? 80 ବାଇ କେତେ ହବ? 2। ତ 2 ଚଉ କେତେ? 8। ତା ମାନେ କେତେ ଆସିଲା? 40 ଆସିଲା। ତା ମାନେ ତମେ କେ ର ଭ୍ୟାଲୁ ଲେଖିପାରିବ କେ ଇକ୍ୱାଲ ଟୁ, ନହେଲେ କେ ର ମାନ ତମେ ଯାହା ବି ଲେଖ, କେତେ ଆସିଲା ତମର? 40। ଯଦି ତମେ କ'ଣ କରୁଛ ଏଠି କୋଉଠି ଏ କେ ଜାଗାରେ ଯଦି ତମେ 40 ପକଉଛ, ତାହେଲେ ତମର କ'ଣ ହେଇଯାଉଛି? ତମର ଏଟା ମାନେ ଅସଂଖ୍ୟ ସମାଧାନ ହେଇଯାଉଛି। ଓକେ, ମାନେ କେ ର ମାନ କେତେ ଆସିଲା? 40। ତ ଚାଲ ଏଇଟାର ଦେଖିବା, ହେଲା। ଏଇଟା ଦେଖିବା। ଏଇଟା ତମର ମାଇନସ୍, ତମର ସରି କେତେ? ପ୍ଲସ୍ 6 ହେଲା। ଟିକେ ଲିଭିଗଲା ଲେଖୁ ଲେଖୁ। ତ ଦେଖିଦିଅ, ତମର କ'ଣ ହେଇଯାଉଛି? ଏଠି kx ଅଛି, minus 2y plus 6 ଅଛି, ଇକ୍ୱାଲ କେତେ? 0। 4x minus 3y plus 9 equal କେତେ? 0। ତାପରେ 2x, ଏଇଟା ଆରାମସେ ପଡ଼ିବ। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏଇଟାକୁ ଟିକେ ସମାଧାନ କରିବା। ଓକେ, ସମାଧାନ କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ଯାହା ଯାହା ଆମେ ଦରକାର ଆମକୁ କ'ଣ, a1, a2, b1, b2 ସବୁ ଦରକାର। ତ ଲେଖିଦିଅ ସେଟା କ'ଣ? A1 equal to ଏଠି କେତେ? ଫାଷ୍ଟ x ର ସହଗ k, ତାପରେ a2। ପୁରା ମସ୍ତ ଅକ୍ଷର ହଉଛି ଆଉ ଆମର।
A2 କେତେ ହଉଛି ତମର? A2 ତମର 4। ତାପରେ ତମର କ'ଣ? B1 first y ର ସହଗ କେତେ? -2। ତାପରେ B2 second y ର ସହଗ କେତେ? -3। ତାପରେ C1 first ତମର ଧ୍ରୁବକ ରାଶି କେତେ? 6। ତାପରେ C2 କେତେ ଆସୁଛି ତମର ସେକେଣ୍ଡ ର ଧ୍ରୁବକ ରାଶି? ତ C ଆସିଲା କେତେ? 9। ତ ଚାଲ ଦେଖିବା, ଫାଷ୍ଟ ଲେଖିଦେବ ତମର ଅତଏବ ଅସଂଖ୍ୟ ସମାଧାନ ପାଇଁ କଣ ସର୍ତ୍ତ। ଓକେ, କଣ ଆସିଥିଲା ସର୍ତ୍ତ? A1 by a2 equal to b1 by b2 equal to c1 by କଣ? c2। ତ ଚାଲ ସେଇ ଅନୁସାରେ ଲେଖିଦେବା। ତମର a1 କଣ? A1 k, a2 କେତେ? 4। ତ ଏଇଟା k by କେତେ ହଉଛି? 4 ଇକ୍ୱାଲ ଟୁ ତମର b1 କେତେ? -2। ଆଉ b2 କେତେ? -3 ଇକ୍ୱାଲ ଟୁ 6 ବାଇ କେତେ? 9। ତ 6 ବାଇ କେତେ? 9। ଏତିକି ଆସିଲା ପରେ ତମ ଉପରେ ଡିପେଣ୍ଡ କରୁଛି, ତମେ k by 4 କୁ ୟା ସହିତ ସମାନ କର କିମ୍ବା ୟା ସହିତ ସମାନ କର, କିଛି ପ୍ରୋବ୍ଲେମ ନାହିଁ। There is no problem. ଲେଖିଦିଅ, ତମର କଣ ହେଇଯାଉଛି? ତମର k by 4 equal to, ମନେକର ମୁଁ ମଝି ବାଲା କରୁଛି, କେତେ? -2 ବାଇ କେତେ? -3। ତ ମାଇନସ୍ ମାଇନସ୍ କାଟିଲା। ତାପରେ ଦେଖିଦିଅ, 3 କୁ ମୁଁ k ରେ ଗୁଣିବି, କଣ ହେବ ଇଏ? 3k equal to 4 କୁ ଯଦି ମୁଁ 2 ରେ ଗୁଣିବି, କେତେ ଆସୁଛି ତମର? 4 ଦୁଗୁଣେ 8। ତ ଇଏ କେତେ ଆସିଲା? 8। ତା ମାନେ ତମର ଏଇଠି ଦେଖିବ, ତମର k ର ମାନ କେତେ ଆସୁଛି? ତମର 3 କୁ ସେ ନେଇଯିବ, କେତେ ଆସିବ? 8 ବାଇ 3। ମାନେ ଏଇଠି ଆଗରେ 8 ଥିଲା, 8 ଥିଲା। ଏବେ ତମେ 3 କୁ ଡିଭାଇଡ କରିବନି କି? କରିଦେବ ଏଇଠି 3। ତାମାନେ ତମର k ର ମାନ କେତେ ଆସିଲା? 8 ବାଇ କେତେ? 3। ତ ଲେଖିଦେବ ଏଠି k ର ମାନ କେତେ? 8 ବାଇ 3। ଓକେ, ଯଦି ତମେ ଏଇଠି ଯଦି 8 ବାଇ ଯଦି 3 ପକଉଛ, ତାହେଲେ ତମର କଣ ହେଇଯାଉଛି? ତାହେଲେ ତମର କଣ? ତମର ଏଇଟା ଅସଂଖ୍ୟ ସମାଧାନ ହେଇଯାଉଛି। ତାହେଲେ k ର ମାନ ବାହାର କରିପାରିବ ଆରାମସେ। ତମେ ୟାକୁ ୟା ସହିତ ଇକ୍ୱାଲ କର, ନହେଲେ ୟାକୁ ୟା ସହିତ ଇକ୍ୱାଲ କର, କିଛି ପ୍ରୋବ୍ଲେମ ନାହିଁ। ଓକେ, ଇଏ ଥିଲା ତମର କଣ? କ୍ୱେଶ୍ଚିନ୍ ନମ୍ବର ବିଟ୍ 3। ତ ଚାଲ ବିଟ୍ 4 ଟିକେ ଅଣ୍ଡାଳି କରିବା। ଓକେ, ଲେଖିଦେବ, ଧୀରେ କରିବ ହେଲା, ତମେ ଧାଇଁବନି କୁଆଡେ। ଆଉ ଦିଟା ଦିଟା ଛାଡ଼ି ଦଉଛି, ସେଟା ଠକିବନି। ତମର ଏଇଠି ଦେଖିଦିଅ, ଏଇଠି ତମର କଣ ଆସିବ? ଫାଷ୍ଟ ମନେକର ମୁଁ କଣ କରିବି, ସଲ୍ୟୁସନ ଲେଖିଲି, A1 ଲେଖିବି। A1 ଏଇଠି କେତେ? 2। A2 second ର କେତେ? 6। ତାପରେ B1 first y ର ସହଗ କେତେ? 3। ତାପରେ ଦେଖିବ, ଯଦି ତମେ ଏଇଟା ଯଦି ଏ ସାଇଡ ଆଣିବ, 5 ସେখানে କଣ ହେଇଛି? ପ୍ଲସ୍ ହେଇକି ଅଛି। ଏ ସାଇଡ ଆଣିଲେ କଣ ହବ? ମାଇନସ୍ ହବ। ମାଇନସ୍ କେତେ? 5। ତ ତମର ଦେଖିଦେବ C1 କେତେ ହବ? -5। କଣ ପାଇଁ -5 ହେଲା, ବୁଝିହେଲା କି ନାହିଁ ଯେ? ନହେଲେ କୁହ ମତେ, କମେଣ୍ଟ ମାଧ୍ୟମରେ କହିବ ହେଲା। ତମର ମାଇନସ୍ ଏ ପାଞ୍ଚଟା ଏখানে ଆସିଲେ କଣ ହବ? -5 ହବ କି ନାହିଁ? ତ ଏଇଠି -5 ତେଣୁ କରି ହେଲା। ତାପରେ ଦେଖିଦେବ C2, C2 ଏখানে କେତେ ଅଛି? ପ୍ଲସ୍ 15 ଅଛି। ଏখানে ଆସିବ କହିଲେ -15 ହେଇଯାଇଥାନ୍ତା। ତ ତମର ଆରାମସେ ବାହାରିଲା ତମର ଯାହା ଯାହା ଦରକାର ଥିଲା ସହଗ ଗୁଡାକ। ଏବେ ତମେ ଲେଖିଦେବ, ଅତଏବ ଅସଂଖ୍ୟ ସମାଧାନ ପାଇଁ କଣ ସର୍ତ୍ତ କଣ? A1 by a2 equal to b1 by b2 equal to c1 by c2। ତ ଦେଖିଦିଅ, ସେମିତି କଣ୍ଡିସନ ପକେଇଦେବ ହେଲା, ସିଧା ସିଧା ପକେଇଦେବ। A1 କେତେ ଆସୁଛି ତମର? 2 ବାଇ କେତେ? 6। ଓକେ, ଏଇଠି ତମର k ର ଭ୍ୟାଲୁ ଦେଇଛି କି ତମର? ଏଇଠି କଥା ଉଲ୍ଟା ଲେଖିଦେଲି, ତମର B2 ର ଭ୍ୟାଲୁ ଲେଖିନି। ଦେଖୁଛ, ଏଠି B2 ର ଭ୍ୟାଲୁ କେତେ ତମର? B2 ର ଭ୍ୟାଲୁ ହେଲା k। Okay, ତମେ ଛାଡା ଛାଡି କରିବ। ତ ଦେଖିଦିଅ, ତମର 2 ବାଇ କେତେ ହଉଛି? 6 ଇକ୍ୱାଲ ଟୁ ତମର ଏଇଟା B1 କେତେ? 3। କିନ୍ତୁ B2 କେତେ? K। ତ ଏଠି k ଲେଖିଲ, ଇକ୍ୱାଲ ଟୁ ତମର କେତେ? -5 ବାଇ କେତେ? -15। -5 ବାଇ କେତେ? -15। ଏବେ ଇଏ ମଝିରେ ରହିଗଲା, ଆଗରେ ଫାଷ୍ଟ ରହିଲା, ତାପରେ ଲାଷ୍ଟ ରହିଲା, ମଝିରେ ରହିଲା। ତ ଚାଲ, ୟାକୁ ତମେ ୟା ସହିତ ବରାବର କର, ନହେଲେ ତା ସହିତ ବରାବର କର, କିଛି ପ୍ରୋବ୍ଲେମ ନାହିଁ। ତମେ ଯାହା ସହିତ କଲେ ବି ଆନ୍ସରଟା ବାହାରିବ, ସେମ୍ ବାହାରିବ। ମୁଁ ମନେକର ଫାଷ୍ଟ ସହିତ ଇକ୍ୱାଲ କରିବି, ମାନେ 3k କୁ ବରାବର କରିବି ଫାଷ୍ଟ ସହିତ, କେତେ? 2 ବାଇ କେତେ ତମର? 6। ତ ଦେଖିଦିଅ, ତମର ଇଏ ଆସୁଛି, ତମର k କୁ ସେକାନି ଗୁଣିଲେ କଣ ହେଇଯାଉଛି ତମର? 2k ହେଇଯିବ। କିନ୍ତୁ 6 ତିରି କେତେ? 18। ଇକ୍ୱାଲ କେତେ? 2k। ଯଦି ମୁଁ ଏଠି କଣ କରିବି, ଖାଲି k ରଖିବି, ତ 2 ଏକାନି ଡିଭାଇଡ ହେଇଯିବ। ତାମାନେ କେତେ ଆସିବ? 18 ବାଇ 2 ଆସିବନି କି? ଆସିବ। ତାମାନେ କାଟିକିରି କେତେ ଆସିବ? 9। ତାମାନେ ଏଠି ତମର k ର ମାନ କେତେ ଆସିଲା? ଲେଖିଦେବ 9। ଓକେ, ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର କେତେ? 8। ଓକେ, ଆରାମସେ କରିବ, ବିନ୍ଦାସରେ କରିବ, ମଜାରେ କରିବ। ଓକେ, ଚାଲ ଦେଖିବା ଆମେ last question. Okay, last question. ତ ଦେଖିଦିଅ ତମର କେତେ 9 ନମ୍ବର କ୍ୱେଶ୍ଚିନ୍ କଣ କହିଲା। ତ ତମର କେ ର କେଉଁ ମାନ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ କଣ? ଲାଷ୍ଟ କଣ୍ଡିସନ ଥିଲା ସର୍ତ୍ତରେ। ଓକେ, କେମିତି କଣ୍ଡିସନ ଥିଲା ତମର? A1 by a2 equal ହବ b1 by b2 but not equal to କଣ? C1 by c2। ଏଇଟା ଥିଲା କଣ? ଅସଙ୍ଗତ। ତମେ ଜମା ବି ଛାଡ଼ିକି ଯିବନି, ତମେ ଦେଖିବ ଏକ୍ଜାମରେ କେମିତି ହେଲେ ଭେଟିବ। ଓକେ, ଯଦି ଭେଟିବ କହିଲେ ଆରାମସେ ମନେ ପଡ଼ିବ, ମଜାରେ ଲେଖିବ। ତ ତମର ସଙ୍ଗତ ଅସଙ୍ଗତ ଏଇଟା ସବୁ ନିଶ୍ଚିତ ଭାବରେ ପଡ଼ିବ ଏକ୍ଜାମରେ, ତ ତମେ ଜମା ଛାଡ଼ିବନି। ୟାର ମାନେ କଣ? A1 by a2 equal to b1 by b2 not equal to କଣ? C1 by c2। ତା ମାନେ କଣ? ଅସଙ୍ଗତ। ଓକେ, ତ ଚାଲ ଅସଙ୍ଗତ ପାଇଁ ଆମେ କଣ୍ଡିସନ ଜାଣିଛୁ, ଆଗରୁ ସବୁ ଶିଖିଛୁ, ଖାଲି ପକେଇଦେବା, ପାଇଦେବା। ତ ଦେଖିଦିଅ, ଏଠି ମନେକର ଆମେ କଣ କରିବା? ସଲ୍ୟୁସନ କରିବା। ତ ଫାର୍ଷ୍ଟ a1 ଦେଖିବା। A1 x ର ସହଗ, ଫାର୍ଷ୍ଟ x ର ସହଗ କେତେ? 8। A2 second x ର ସହଗ କେତେ? K। ତାପରେ b1 first y ର ସହଗ କେତେ? 5। b2 second y ର ସହଗ କେତେ? 10। ତାପରେ c1 first ଧ୍ରୁବକ ରାଶି କେତେ? -9। c2 କଣ ସେକେଣ୍ଡ ର କେତେ? -15। ତ ଚାଲ ଫାର୍ଷ୍ଟ ଦେଖିବା ତମର କଣ କଣ୍ଡିସନଟା। ଓକେ, ତମର ଲେଖିଦେବ, ଅତଏବ ଅସଙ୍ଗତ ପାଇଁ ସର୍ତ୍ତ କଣ ଥିଲା? A1 by a2 equal ହବ b1 by b2 not equal ହବ କାହା ସହିତ? C1 by c2। ତ ଚାଲ ଫାର୍ଷ୍ଟ a1 by a2 ଲେଖିବା। A1 କେତେ? 8 by k equal ହବ କାହା ସହିତ ତମର? B1 by b2 ମାନେ 5 by କେତେ? 10, but not equal ହବ କାହା ସହିତ ତମର? -9 by କେତେ? ମାଇନସ୍ କେତେ? 15। ଓକେ, ତ ଚାଲ ଏବେ ଆମେ ଏଇ ଦି ଜଣକୁ ଇକ୍ୱାଲ କରିବା। ଓକେ, ଯଦି ଇଏ ମନେକର ଏ ମଝିରେ ଥାନ୍ତା, ତମେ ୟାକୁ କରିଥାନ୍ତ। ଓକେ, ତ ଦେଖିଦିଅ ତମର ଫାର୍ଷ୍ଟ ଦେଖିଦିଅ ତମର 8 ବାଇ k କୁ ଇକ୍ୱାଲ କରିବା କାହା ସହିତ? 5 ବାଇ 10 ସହିତ। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। 8 ବାଇ k କୁ ଇକ୍ୱାଲ କରିବା କାହା ସହିତ ତମର? 5 ବାଇ 10 ସହିତ। ଲେଖିଦେବ 5 ବାଇ କେତେ? 10। ତ ୟାର ମିନ୍ସ କଣ? ଏକ ଆନି ଗୁଣିବ, ଏକ ଆନି ଗୁଣିଲେ କେତେ ଆସୁଛି ତମର? ଇଏ ଆସୁଛି କେତେ ତମର? ଆସୁଛି ତମର କେତେ? ହଁ, ଆସୁଛି 80। ସେ କାନି ତମର କେତେ? 5K। Okay, 5K ହବନି କି? ହବ। ତାପରେ ଦେଖିଦିଅ ତମର ଏବେ ମନେକର ତମେ କଣ କରିବ? 5 k କୁ ରଖିବ ଗୋଟେ ସାଇଡ, ଏ କାନି 5 ଆଣିବ, ତ ତମର 80 ବାଇ କେତେ ହବ? 5 ଇକ୍ୱାଲ ଟୁ k ହବ। ତା ମାନେ ତମର ଇଏ ଆସିବ ତମର 5 1 5, ତାପରେ କେତେ? 3 ବଳିବ, 5 6 କେତେ? 30। ଓକେ, ତା ମାନେ k ର ଭ୍ୟାଲୁ କେତେ ଆସିଲା? K ର ମାନ କେତେ ଆସିଲା? 16 ଆସିଲା। ଓକେ, ତ ଆଶା କରୁଛି ଏଇଟା ହେଇଯିବ। ଓକେ, ଆରାମସେ ହେଇଯିବ। ତମେ ଖାଲି ଭ୍ୟାଲୁ ପକେଇଦେବ। ଏଇଠି ତମେ କଣ କରିବ? ଫାଷ୍ଟ ଦିଟାକୁ ଇକ୍ୱାଲ କରିଦେବ, ହେଲା? ଫାଷ୍ଟ ଦିଟାକୁ ଇକ୍ୱାଲ କରିଦେବ, ତାହେଲେ ତମେ ଆରାମସେ k ର ଭ୍ୟାଲୁ ପାଇଯିବ। ତ ଚାଲ ନେକ୍ସଟ ଗୋଟେ କ୍ୱେଶ୍ଚନ ଦେଖିବା। Okay, next question. Next question ରେ କଣ କହିଛି ଦେଖିଦିଅ। ସେ କହିଲା କଣ? Kx minus 5y minus 2 equal to 0, 6x plus 2y minus 7 equal to 0। ତ ଏଇଠି ଆମେ କଣ କରିବା? ଫାଷ୍ଟ ସଲ୍ୟୁସନ ଲେଖିବା। ଫାଷ୍ଟ ମନେକର ମୁଁ a1 ଲେଖିବି। A1 କେତେ ହବ? K ହବ। ତାପରେ a2 ଲେଖିବା। A2 କେତେ? 6 ହବ। ତାପରେ b1 first y ର ସହଗ କେତେ? -5। ତାପରେ b2 second y ର ସହଗ କେତେ? 2। ତାପରେ c1 first ଧ୍ରୁବକ ରାଶି କେତେ? -2। ତାପରେ c କେତେ? 2 କେତେ? -7। -7 ହେଲା। ଇଏ କେତେ? ଇଏ ହେଲା -7। ତ ଚାଲ ଦେଖିବା, ତମର ଏବେ କଣ୍ଡିସନ ପକେଇଦେବା। ତ ଫାଷ୍ଟ ମୁଁ ଜାଣିଛି, ଲେଖିଦେବ ତମର ଅସଙ୍ଗତ ପାଇଁ ସର୍ତ୍ତ, ନହେଲେ ଅସଙ୍ଗତ ସମାଧାନ ପାଇଁ ସର୍ତ୍ତ ଲେଖିଦେବ। କଣ? A1 by a2 equal ହବ b1 by b2 not equal to c1 by କଣ? c2। ତ ଚାଲ ସିଧା ସିଧା ଆମେ ପକେଇଦେବା। ତମର a1 କେତେ ଅଛି ତମର? K by a2 କେତେ? 6। ଇକ୍ୱାଲ ହବ କାହା ସହିତ?
B1 by B2, B1 କେତେ? -5 ବାଇ କେତେ? B2 କେତେ? 2। Not equal ହବ କାହା ସହିତ? ତମର -2 ବାଇ କେତେ? -7। ଓକେ, ହେଇଯିବ। ଏତିକି କଲା ପରେ ମୁଁ କହିଥିଲି ଏ ଦିଟାକୁ ଇକ୍ୱାଲ କରିବ। ଏ ଦିଟାକୁ ବରାବର କରିଦିଅ। ବରାବର କଲେ କଣ ହବ ଦେଖିଦିଅ। K by 6 equal ହବ କାହା ସହିତ? -5 ବାଇ କେତେ? 2। ତ ଏବେ ତମେ କଣ କରିବ? କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣି ଦେଲେ କଣ ହେଇଯିବ ଦେଖିଦେବ। କ୍ରସ୍ ଗୁଣି ଦେଲେ ଇଏ ହେଇଯିବ କେତେ? 2k। ତାପରେ 6 ପଞ୍ଚା କେତେ? 30। ମାତ୍ର -30 ହେଇଯିବ, କାରଣ ମାଇନସ୍ ଅଛି। ତ ଏବେ ଯଦି ମୁଁ ଦେଖିବି, 2 କୁ ମାନେ ସେখানে ଡିଭାଇଡ କରିଦେବି, k ର ଭ୍ୟାଲୁ କେତେ ଆସିବ? -30 ବାଇ କେତେ? 2। ତ ଇଏ ଆସିବ 15, ମାଇନସ୍ କେତେ? 15, କାରଣ 15 ଦୁଗୁଣେ କେତେ? 30। ତା ମାନେ ତମେ k ର ଭ୍ୟାଲୁ ପାଇଲ କେତେ? K ର ମାନ କେତେ ଆସିଲା ତମର? -15। ମାନେ -15 ପାଇଁ ତମର କଣ ଇଏ ଅସଙ୍ଗତ ହବ। ଇଏ ଥିଲା ତମର କଣ? ସେକେଣ୍ଡ ବିଟ୍। ଚାଲ ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ ରେ ତମର ସଲ୍ୟୁସନ ଲେଖିବ। ଫାର୍ଷ୍ଟ a1 ଲେଖିବ। A1 କେତେ? K। ଏଠି kx plus 2y minus 3 equal to 0, 5x plus 5y minus 7 equal to 0। ତ ଦେଖିଦିଅ, ମନେକର ଫାର୍ଷ୍ଟ ମୁଁ k ଲେଖିଲି a1 ରେ, ତାପରେ a2 second x ର କେତେ? 5। ତାପରେ b1 first y ର ସହଗ କେତେ? 2। ତାପରେ b2 second y ର ସହଗ କେତେ? 5। ତାପରେ c1 first ଧ୍ରୁବକ ରାଶି କେତେ? -3। ତାପରେ c2 second ଧ୍ରୁବକ ରାଶି କେତେ? -7। ତ ଦେଖିଦିଅ, ଏବେ ଆମେ ଦେଖିବା ତମର ଅତଏବ ଅସଙ୍ଗତ ପାଇଁ ସର୍ତ୍ତ। ସର୍ତ୍ତ ଲେଖିଦିଅ। ତମର କଣ ଅଛି? A1 by a2 equal to b1 by b2 not equal to c1 by କଣ? C2। ତ ଦେଖିଦିଅ, କଣ୍ଡିସନ ପକେଇ ଦେବା। ତ ତମର a1 କେତେ? K by କେତେ ତମର? 5। ଇକ୍ୱାଲ ହବ କାହା ସହିତ? ତମର b1 by b2। b1 କେତେ? 2 ବାଇ କେତେ? 5। ଓକେ, ତାପରେ ଦେଖିଦିଅ, ତମର not equal ହବ c1 କେତେ? -3 ବାଇ କେତେ? -7। ଏବେ ମୁଁ ଏଇ ଦିଟାକୁ ଇକ୍ୱାଲ କରିବି। ମୁଁ ତମକୁ କହିଲି ଏ ଦିଟାକୁ ଇକ୍ୱାଲ କରିକି ବାହାର କରିବ। ଆରାମସେ କରିବ, କିଛି ନାହିଁ। K Bai କେତେ? 5। ଇକ୍ୱାଲ ଟୁ କେତେ? 2 ବାଇ 5। ତ କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣିଲେ କଣ ହେଇଯାଉଛି ଦେଖିଦିଅ। ତମର କ୍ରସ୍ ଗୁଣିଲେ ଇଏ ହେଇଯିବ 5k, ତାପରେ 5 ଦୁଗୁଣେ କେତେ? 10। ତ ଏଇଠି ଯଦି ମୁଁ କଣ କରିବି, k କୁ ଗୋଟେ ସାଇଡ୍ ରଖିବି, 5ଟା 10 ହରି ହେଇଯିବ। ତାମାନେ 10 ବାଇ କେତେ ହବ? 5। 5ଟା ଗୁଣି ହେଇଛି, ସେখাନେ ଗଲେ ହରି ହବନି କି? ତ ଇଏ ଆସିଲା କେତେ? 2। ତାମାନେ ତମେ k ର ମାନ ପାଇଲ କେତେ? K ର ମାନ ପାଇଲ କେତେ ତମର? 2। ଓକେ, ଲେଖିଦେଲ, ମଜା ଲାଗିଲା। ଏବେ ଚାଲ IV ଦେଖିବା। IV 4 number beet ବି ମଜାର, ଟିକେ ନୋଟ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ତମେ ଶାନ୍ତିରେ କର, ଧୀରେ କର, ମଜାରେ କର, କିଛି ପ୍ରୋବ୍ଲେମ ନାହିଁ। ଇଏ ଥିଲା ତମର କଣ? 3 ନମ୍ବର ବିଟ୍। ପୁସ୍ ମାରିବ, ତାପରେ ନୋଟ କରିବ, ହେଲା? ମୁଁ ଟିକେ ସ୍ପିଡି କରିଦେଉଛି ନା କଣ ଅଛି। ଏବେ ଦେଖିଦିଅ, ତମର IV ଦେଖିଦିଅ। IV ରେ କଣ ଅଛି ତମର? ଫାର୍ଷ୍ଟ ହେଲା ଆମେ ଯାହା ବି କରିବା, ଫାର୍ଷ୍ଟ ଆମେ କଣ କରିବା? A1, A2, A3, A ସବୁ କାଢିବା ଭ୍ୟାଲୁ ଯାକ। ଓକେ, ଫାର୍ଷ୍ଟ ମନେକର A1 ର କାଢିବା। A1 କେତେ? ଫାର୍ଷ୍ଟ x ର ସହଗ k। ତାପରେ A2 second x ର ସହଗ କେତେ? 6। ତାପରେ B1 ହେଲା, B1 ତାର ଫାର୍ଷ୍ଟ y ର ସହଗ କେତେ? -1। କିଛି ନାହିଁ ମାନେ 1, କିନ୍ତୁ ମାଇନସ୍ ଗୋଟେ ଅଛି, -1। ତାପରେ B2 second y ର କେତେ? -2। ତାପରେ C1 first ର କେତେ? ଧ୍ରୁବକ ରାଶି। ତାପରେ C2 second ଧ୍ରୁବକ ରାଶି କେତେ? -3। ତ ଚାଲ ପକେଇଦେବା। ଅତଏବ ତମର ଅସଙ୍ଗତ ପାଇଁ କଣ ସର୍ତ୍ତ? କି ସର୍ତ୍ତ ଅଛି? A1 by a2 equal to b1 by b2 not equal to c1 by c2। ଦେଖିଦିଅ, a1 by a2, a1 କେତେ? K by କେତେ? 2। ଇକ୍ୱାଲ ହବ କାହା ସହିତ? B1 by b2 ମାନେ -1 ବାଇ କେତେ? -2। ତ ଦେଖିଦିଅ, ତମର not equal ହବ କାହା ସହିତ? ତମର c1 by c2। c1 କେତେ? -2। ଆଉ c2 କେତେ? -3। ତ ଚାଲ ଦେଖିବା। ଏବେ ଏ ଦି ଜଣକୁ ବରାବର କରିବ। ଏ ମାଇନସ୍ ମାଇନସ୍ କାଟିଦେବ, ହେଲା? କାଟିବ, ଏଇଟା ପ୍ଲସ୍ ଭାବିବନି ଯେ ମୁଁ କାଟି ଦେଇଛି। ଦେଖିଦେବ, ଏଇଠି ତମର କଣ ଆସିବ? K1 by k2 equal to A minus minus କାଟିଲା, 1 ବାଇ କେତେ ରହିଲା ଏଠି? 2। ତ ଏବେ କ୍ରସ୍ ଗୁଣି ଦିଅ। ଇଏ ହେଇଯିବ କେତେ? 2k। 2 1 କେତେ? 2। କ୍ରସ୍ ଗୁଣିବ, ହେଲା? କ୍ରସ୍ ମାନେ ବଜ୍ର ଗୁଣନ। ତ ଦେଖିଦିଅ, ତମର ଏଇଠି ଆସୁଛି କେତେ? ତମର 2 କୁ ଯଦି ସେখানে ଡିଭାଇଡ କରିଦେବ, 2 ବାଇ 2 କେତେ ଆସିବ? 1।
ତା ମାନେ ତମେ କହିପାରିବ k ର ମାନ କେତେ ଆସିଲା? 1 ଆସିଲା। ଓକେ, k ର ମାନ 1 ପାଇଁ ଏଇ ଯୋଉ ସମୀକରଣ ଅଛି, ସେ କଣ ହେଇଯିବ ତମର? ଏଇ ସମୀକରଣଟା କଣ ହେଇଯିବ? ସେ ଅସଙ୍ଗତ ହେଇଯିବ। ଓକେ, ୟା ସହିତ ଆମର କଣ ହେଲା? ତମର କ୍ୱେଶ୍ଚିନ୍ ନମ୍ବର 9 ସହିତ ଏକ୍ସରସାଇଜ ଏ ବା ଅନୁଶୀଳନୀ ଏ ର ଏ 1 ର ଏ ସରିଗଲା। ଟାଟା ବାଇ ବାଇ ହେଲା। ତମେ କଣ କରିବ? ମସ୍ତରେ କରିବ, ବିନ୍ଦାସରେ କରିବ। ତମର ଯୋଉଟା ଦିଟା ଦିଟା ଛାଡି ଦେଇଛି, ତମେ ସେଟା କରିବ, ଠକିବନି। ଓକେ, ଯଦି ସେଟା ଠକିବ କହିଲେ, ମାନେ ଠକିବ କହିଲେ ମତେ ଠକିବନି, ସେଟା ନିଜକୁ ନିଜେ ଠକିବ, ହେଲା। ତମେ ସମସ୍ତେ କରିବ। ଯଦି ହେଲାନି, ମତେ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ଓକେ, ସମସ୍ତଙ୍କୁ thank you. ଭଲ ରହିବ, ପୁରା ଖୁସି ରହିବ, ପୁରା ବିନ୍ଦାସରେ ରହିବ।